ଅନ୍ଧାର ତ ହେଇଛି ଗୁମ୍ଫା ଭିତରେ, କିନ୍ତୁ ଆମେ ଫ୍ଲାସ୍ ଲାଇଟ୍ ମାରିକି ଯାଉଛୁ। ସେ ଯେଉଁ ଆଗରେ ରେଡ୍ ଗଞ୍ଜି ପିନ୍ଧିଛନ୍ତି, ସେ ଭାଇ ଆମକୁ ନେଇକି ଯାଉଛନ୍ତି। ଦେଖାଯାଉ ପ୍ରଭୁ। ଏଠି ଛୋଟ ପୁଅଟେ ଅଛି, ଯାଉଛୁ। ଫ୍ୟାମିଲି ନେଇକି ଆସିଥିଲେ, ବହୁତ ସୁନ୍ଦର ଭାବରେ ଦର୍ଶନ କଲେ। ଏଠି ବି ଆମେ ମଧ୍ୟ ପାତାଳରୁ ଗଙ୍ଗା ଜଳ ନେଇକି ଆସିଲୁ।
ବୋତଲ ଦେଖାଯାଉ ଟିକେ ଟିକେ।
ବୋଟଲ ସମସ୍ତେ ଗଙ୍ଗା ଜଳ ଧରିକି ଆସିଲୁ ସମସ୍ତେ, ଆଉ ଦର୍ଶନ କଲୁ। ଠିକ ଅଛି, ବହୁତ ଭଲ ଲାଗିଲା। ଭାଇଙ୍କ ସହିତ ବହୁତ ମିଶିକି ବି ବହୁତ।
ଫାଇନାଲି ଆମେ ଏବେ ବର୍ତ୍ତମାନ ବାହାରିଗଲୁ, ଯାଉଛୁ ଭୁବନେଶ୍ୱର ପାସ୍ କରୁଛୁ ବର୍ତ୍ତମାନ। ଏବେ ବର୍ତ୍ତମାନ ଫାଇନାଲି ଆସି ପହଞ୍ଚି ଯାଇଛୁ ଭଞ୍ଜନଗରରେ ହୋଟେଲ ପାଖରେ। ତ ବହୁତ ଜୋର ଭୋକ ହେଲାଣି, ବର୍ତ୍ତମାନ ସମସ୍ତେ ଓହ୍ଲେଇ ପଡ଼ିଲେ, ମୁଁ ମଧ୍ୟ ଓହ୍ଲେଇଗଲି, ଜଲ୍ଦି ଖାଇବି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର। ଏବେ ବର୍ତ୍ତମାନ ଆପଣ ଦେଖୁଥିବେ ଇଣ୍ଡିଆନ୍ ଆର୍ମିର ଭାଇମାନେ ସବୁ ରାତିରେ ଡ୍ୟୁଟି କରି ସବୁ ଫେରୁଛନ୍ତି। ଫାଇନାଲି ଏଠୁ ଆଉ ମାତ୍ର 2 କିଲୋମିଟର ରହିଛି ମନ୍ଦିର। ତ ମନ୍ଦିରକୁ ଯିବା ପୂର୍ବରୁ ପିଲାମାନେ କହିଲେ ସବୁ ସେଲ୍ଫି ନେବା ପାଇଁ, ତ ସେଲ୍ଫି ସବୁ ଫଟୋ ସବୁ ନେଉଛନ୍ତି। ଏଠି ଦେଖନ୍ତୁ ଆପଣ, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେଠି ହେଉଛି କୋଇଲା, କୋଇଲା ସବୁ ଅଛି ପାହାଡ଼ ଭିତରେ।
ଏଠି ସବୁ କୋଇଲା ସବୁ ଅଛି ଏଠି।
ଏ ଯେଉଁଠି ମୁଁ ଛିଡ଼ା ହେଇଛି ଏଠି ଖାଲି କୋଇଲା। ଏଇଟା ହେଉଛି ଗୋଟେ ଘାଟି, ଘାଟିର ଉପର ଭାଗରେ କିଛି ମାଟି ରହିଛି ବା ତଳ ଭାଗରେ କିଛି କୋଇଲା। ଆସି ଫାଇନାଲି ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିର। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସକାଳ 6ଟା, ଯେହେତୁ ବହୁତ ଶୀତ, ସେଥିଲାଗି ଦୋକାନ କିଛି ବର୍ତ୍ତମାନ ଖୋଲା ହେଇନି। ବର୍ତ୍ତମାନ ଆମେ ପାର୍କିଂକି ଯିବା, ଗାଡ଼ି ଆଗେ ପାର୍କ କରିଦେବା।
ଏଇଟା ହେଉଛି ଆପଣ ଦେଖୁଥିବେ ଯେଉଁ ଡବା ଥୁଆ ହେଇଛି, ସେଇଟା ହେଉଛି ଝୁଣା। ଏଇଟା କ'ଣ ମୁଁ ତ ଜାଣିନି। ଏଇଟା ହେଉଛି ମୋ
ବାବାଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଚାହିଁଲେ ଏଠୁ ଭୋଗ, ଫୁଲ, ନଡ଼ିଆ, ଦୀପ ନେଇକି ଯାଇପାରିବେ। ମଉସା ବର୍ତ୍ତମାନ ବିକୁଛନ୍ତି ଏଠି ବସିକି।
ପାଖରେ ଗଲେ 1 କିଲୋମିଟର ହେବ ନା? ପାହାଡ଼ ଚଢ଼ିବା ଲାଗି କେତେ କିଲୋମିଟର ହେବ?
ତ ଫାଇନାଲି ଆମେ ବର୍ତ୍ତମାନ ଗାଡ଼ି ପାର୍କିଂରେ ଗାଡ଼ି ପାର୍କ କରିସାରିଛୁ। ତ ବର୍ତ୍ତମାନ ସମସ୍ତେ ଗାଡ଼ିରୁ ଓହ୍ଲାଉଛନ୍ତି, ମୁଁ ବି ମଧ୍ୟ ଓହ୍ଲେଇ ପଡ଼ିଲି। ଏବେ ବର୍ତ୍ତମାନ ଆମେ ଯାଉଛୁ ଗାଧେଇବା।
ଆଉ ଗାଧେଇବାନି କେମିତି ହବ?
ଯେହେତୁ ଆମେ ଦୂରରୁ ଆସିଛୁ, ତ ଶୌଚାଳୟ ଏଠି ଅଛି, ଶୌଚାଳୟ ଯିବାନି, ଆମେ କେଉଁଠି ଗୋଟେ ଗାଡ଼ିଆ ବା ଝରଣା ଦେଖିକି ଗାଧେଇ ପଡ଼ିବା, ତାପରେ ଯିବା ବାବାଙ୍କୁ ଦର୍ଶନ କରିବା ପାଇଁ।
ସମସ୍ତେ ଯିବା। ଆଉ ଫାଇନାଲି ଆମେ ବର୍ତ୍ତମାନ ଆସୁଛୁ।
ଆରେ ଦି ଜଣ ଆମେ ଏକା ଆଣିଲେ।
ଆସ,
ହଁ, ମୁଁ କହିଲି ଝୁଣା କିଲୋ ଆମର ଏଠି କେତେ ବିକୁଛ? ମୁଁ କହିଲି ଝୁଣା କିଲୋ, ଝୁଣା। ହଁ, କେତେ କିଲୋ?
ହାତ ଟିକେ ହଲେଇ ଦଉନ।
ହାଏ ହାଏ ଗାଇସ୍।
80 ଟଙ୍କା। ଭିଡ଼ିଓ କଲ୍ କରିକି ଯାଉଛ? କଣ ଆମେ ଦି
ତମେ ତ ଅଛ ମୋ ବ୍ଲଗରେ, ସବୁବେଳେ ଅଛ। ଆଉ ଏଇଟା ସବୁ ବ୍ଲଗ ପକେଇଦେବା। ଆଉ ନା,
ଭାଇ, ମତେ ଖରାପ ଭାବିବନି।
ଆମେ ଦି ଭାଇ ଯାକ ଏଇଠି ଅଛୁ, ବଡ଼ ଭାଇ ସାନ ଭାଇ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପ୍ରଥମ ଦ୍ୱାର, ଯାହାକି ବାବାଙ୍କର ପ୍ରଥମ ଦ୍ୱାରରେ ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ଆପଣମାନେ ଦେଖୁଥିବେ ପ୍ରଥମ ଦ୍ୱାର। ବର୍ତ୍ତମାନ ଲୋକମାନେ ସବୁ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ବହୁତ ସାରା ଦୋକାନ ସବୁ ପ୍ରାୟ ବି ଅଛି, ଖୋଲିନି ଯେହେତୁ ଶୀତ ହେଇଛି, ସକାଳ 7ଟା। ଆମେ ଚାଲି ଚାଲି ଚାଲିଲୁ ତଳକୁ, ଦେଖାଯାଉ ଆଉ କେତେ ବାଟ ଚାଲିକି ଯିବାକୁ ପଡ଼ିବ।
ଆମେ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିସାରିଲୁଣୁ। ଏବେ ଏଠି ପାହାଚ ବର୍ତ୍ତମାନ ଚଢୁଛୁ। ଏଠି ଆଗରେ ଯାଉଛନ୍ତି ସମସ୍ତେ।
ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ପାହାଚ ଚଢ଼ିକି ଉପରକୁ ଯାଉଛୁ। ଏଠି ପଛରେ ମୋ ଭାଇ ଅଛନ୍ତି, ଏଠି ଆହୁରି ପଛରେ ସମସ୍ତେ ଅଛନ୍ତି ଆମର।
ତ ଫାଇନାଲି ଏବେ ବର୍ତ୍ତମାନ ଆମେ ଚାଲିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଭିତରେ ମୋବାଇଲ ଆଲାଉ ନାହିଁ ବାବାଙ୍କର ଫଟୋ ଉଠାଇବା ବା ଭିଡ଼ିଓ କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ କହି ଦେଖାଇ ପାରୁନି।
ସେଥିଲାଗି ଆମେ ଫଟୋ
ତ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଦର୍ଶନ ହେଲା, କ'ଣ ହେଲା, ଆପଣମାନଙ୍କ ସହିତ ସେୟାର କରିବି।
ଆସନ୍ତୁ ସବୁ ପଳେଇବା।
ହଁ, ପହଞ୍ଚି ଅଳ୍ପ ଟିକେ ବୁଲୁଛୁ।
ବହୁତ ଭଲସେ ଦର୍ଶନ ହେଇଗଲା ବାବାଙ୍କର, ବହୁତ ଖୁସି ମଧ୍ୟ ଲାଗିଲା। ଏବେ ବର୍ତ୍ତମାନ ବହୁତ ଥକା ଲାଗିଗଲାଣି ପାହାଚ ଚଢ଼ିକି।
କୋଉଠି ଆଜି ନାହିଁ।
ଚାଲନ୍ତୁ ଟିକେ କେଉଁଠି ଗୋଟେ ରେଷ୍ଟ କରିଦେବା।
ଫାଇନାଲି ଆମେ ଗୁପ୍ତେଶ୍ୱର ଆସିଲା ପରେ ବର୍ତ୍ତମାନ ଆମେ ଆସିକି ଟିକେ ବସିଛୁ, ରେଷ୍ଟ ନେଉଛୁ।
ଆମେ ଦୁଇ ଭାଇ ଯାକ ରେଷ୍ଟ କରିଦେବୁ। ଏଠି ବର୍ତ୍ତମାନ ଆମେ ଦୁଇ ଭାଇ ଯାକ ରେଷ୍ଟ କରିଛୁ।
ଆଉ ଯେହେତୁ ପାହାଚ ଚଢ଼ିକି ଉପରକୁ ଆସିଲୁ, ବସିବାକୁ ଗଲେ ବି ଆମକୁ ଟିକେ ବହୁତ ମାନେ
ଆଉ ଏଠି ଆପଣମାନେ ଦେଖିପାରୁଥିବେ ତ ସମସ୍ତେ ଯେ ଯାହାର ଫଟୋ ଉଠାଇବାର ଉପରେ ବ୍ୟସ୍ତ ବା ଘର ଲୋକଙ୍କ ସହିତ ଭିଡ଼ିଓ କଲିଂରେ ଦେଖାଉଛନ୍ତି ଏଠି ଆପଣମାନେ ଦେଖନ୍ତୁ।
ଲୋକମାନେ ଅଛନ୍ତି ଏଠି ସବୁ ବର୍ତ୍ତମାନ ସବୁ ସେଲ୍ଫି ନେଉଛନ୍ତି। ଏଠି ଆମର ସମସ୍ତେ ଯିଏ ଯାହାର ଭିଡ଼ିଓ କଲିଂ କରି ସବୁ ଦେଖାଉଛନ୍ତି।
ବହୁତ ଭଲସେ ବାବାଙ୍କର ଦର୍ଶନ ଆଜି ହେଇଗଲା। ବାବାଙ୍କର ଦର୍ଶନ ତ ହେଇଗଲା। ଏବେ ବର୍ତ୍ତମାନ ଆମେ ଚାଲ ଯିବା, ତଳକୁ ଯିବା।
ଏ ଚୁଡ଼ା କିଲୋ କେତେ? 100 ଟଙ୍କା କିଲୋ। ଆମେ ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିଦେଲୁ, ଏବେ ଯାଉଛୁ ପାପରାଗୁଡ଼ା ଗୁମ୍ଫା। ତ ଆପଣମାନେ ନିଶ୍ଚିତ ଗୁମ୍ଫା ବହୁତ ସୁନ୍ଦର ହେଇଥିବ ବୋଲି ଲାଗୁଛି, ଏ ରାସ୍ତାରୁ ଦେଖିକି ଲାଗୁଛି ବହୁତ ଭଲ ହେଇଥିବ, ବହୁତ ସୁନ୍ଦର ହେଇଥିବ ମଧ୍ୟ ଏଇଠି। ଆଉ ଏପଟେ ବି ମଧ୍ୟ ଆଉ ଗୋଟେ ଅଛି ସ୍ୱର୍ଗଦ୍ୱାରକୁ ବାଟ, ଦେଖାଯାଉ କ'ଣ କେମିତି ଲାଗୁଛି ଗୁମ୍ଫା। ଆଉ ଏଠି ତ ଆଗରେ ଯାଉଛନ୍ତି ଆମର ଭାଇ, ଏଠି ଆଉ ଜଣେ ବି ଭାଇ, ସମସ୍ତେ ଆମେ ଯାଉଛୁ ଚାରିଜଣ। ଆଉ 5 ଜଣ ବୋଧେ କୁଆଡ଼େ ସାଇଡ଼୍ ହେଇଯାଇଛନ୍ତି, ଆମେ ପାଉନୁ ତାଙ୍କୁ। ତ ସେ ଦର୍ଶନ କରିକି ଆସିକି ଯାଇଛନ୍ତି, ଆସିନାହାନ୍ତି ଉପରକୁ ବାବାଙ୍କ ପାଖରୁ। ଆମେ ଯାଉଛୁ, ଦେଖାଯାଉ ଗୁମ୍ଫାଟା କେମିତି ଲାଗୁଛି। ଆପଣ ଦେଖୁଥିବେ ଗୁମ୍ଫାକୁ ଯିବାକୁ ହେଲେ କେତେ କେଉଁ ଟାଇପ୍ର ସବୁ ରାସ୍ତା, ଏଠି କେଉଁ ଟାଇପ୍ର ସବୁ ପଥର ଅଛି ଆପଣ ଜାଣିପାରୁଥିବେ। ନିଶ୍ଚିତ ଗୁମ୍ଫାଟି ବହୁତ ଭଲ ହେଇଥିବ ବୋଲି ଲାଗୁଛି ମୋତେ। ତ ଚାଲ ଯାଉ, ଦେଖାଯାଉ, ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଯାଉଛୁ ଗୁମ୍ଫାକୁ, ଦେଖିଲା ପରେ କେମିତି ଲାଗୁଛି। ତ ଏଠି ଭାଇ ତ ଆମର, ଆମେ ଥକିଗଲୁଣି ଚାଲି ଚାଲି, ଭାଇ ତ କିନ୍ତୁ ଯାହା ହଉ ଥକୁନାହାନ୍ତି। ଯେମିତି କୁହନ୍ତି ପଛ ଘୁଞ୍ଚା ନାହିଁ ବୀରର ଜାତକେ, ସେହିପରି ସୁଦ୍ଧା ତ ଆମର ବର୍ତ୍ତମାନ ଚାଲିଛୁ, ଦେଖାଯାଉ କେଉଁଠି ଗୁମ୍ଫା ପଡ଼ୁଛି। ତ ଚାଲି ଚାଲି ବହୁତ ଥକା ବି ମଧ୍ୟ ଲାଗିଲାଣି ସକାଳୁ, ଦେଖାଯାଉ ପ୍ରଭୁଙ୍କର କ'ଣ ଇଚ୍ଛା। ଏ ଆପଣ ଦେଖୁଥିବେ ଏଇ ଯେଉଁ ପ୍ଲେସ୍ଟା ଅଛି କେତେ ସୁନ୍ଦର ପ୍ଲେସ୍ ଅଛି, ବହୁତ ଭଲ ବି ମଧ୍ୟ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଜାଗା। ଆପଣ ଥରେ ଆସିଲେ ନିଶ୍ଚିତ ଜାଣିପାରିବେ ଜାଗାକୁ। ବୋଧେ ଲାଗୁଛି ମେ ବି ଗୁମ୍ଫା ପାଖାପାଖି ଆସି ପହଞ୍ଚି ସାରିଲୁଣୁ ଆମେ। ଏଠି ସବୁ ଅଛନ୍ତି ସମସ୍ତେ ଫେରିକି ଆସୁଛନ୍ତି ଦେଖିକି, ଆମେ ସବୁ ଯାଉଛୁ, ଦେଖାଯାଉ ପାରବେଡ଼ା ଗୁମ୍ଫା ଏଠି ଅଛି। ବସିବ ଯେଉଁମାନେ ସବୁ ଚାଲିକି ଆସୁଛନ୍ତି ନା, ସବୁ ରେଷ୍ଟ ନେବା ପାଇଁ ଚାହିଁଲେ ବି ଯିଏ ନ ଚାଲିପାରିବେ ଏଇଠି ଏଇ ଜାଗାରେ ରେଷ୍ଟ ନେଇପାରିବେ। ଗୁମ୍ଫା ଯେମିତି ଷ୍ଟାର୍ଟ ହେଲା, ଭାଇ ଆମର ଆଗେ ଆଗେ ଚାଲିଲେ।
ବାଟଟା ଆମ ଦେଖିବେ ନା ସେ।
ହଁ, ଠିକ୍ ଠିକ୍। ଆପଣ ଦେଖୁଥିବେ ଏ ଯେଉଁ ଗୁମ୍ଫା ହେଇଛି କି କେତେ ସୁନ୍ଦର ହେଇଛି, କେତେ ବହୁତ ବଢ଼ିଆ ହେଇଛି, ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗୁଛି ଏ ଗୁମ୍ଫାଟା।
ଗଲା ମୋ ଫଟୋ ପାରିବିନି ଗଲା।
ଫାଇନାଲି ଆମେ ଗୁମ୍ଫା ତ ବର୍ତ୍ତମାନ ପାଇଗଲୁ। ତ ଆମେ ବର୍ତ୍ତମାନ ଯାଉଛୁ ଗୁମ୍ଫାକୁ। ଆପଣମାନେ ଦେଖନ୍ତୁ ଆ ଭିତରେ କେତେ ସାରା ଅନ୍ଧାର ହେଇଛି। ତ ଏ ଅନ୍ଧାର ଭିତରେ କେମିତି ମାନେ ବହୁତ ଡର ତ ମଧ୍ୟ ଲାଗୁଛି ଯିବା ପାଇଁ। ଦେଖାଯାଉ ଆଜି କ'ଣ ଅଛି ବାବାଙ୍କର ଇଚ୍ଛା, ଦେଖାଯାଉ। ଆପଣ ଦେଖୁଥିବେ କେତେ ସାରା ଅନ୍ଧାର ହେଇଛି ଗୁମ୍ଫା। ସେପଟୁ ଆସୁଛନ୍ତି ଫେରିକି ଦର୍ଶନ କରି ଗୁମ୍ଫାକୁ ଯାଇଛନ୍ତି ବା ଯାଇନାହାନ୍ତି, ଫେରୁଛନ୍ତି କ'ଣ। ଏଠି ବର୍ତ୍ତମାନ ଆସିଲୁ।
ଆମେ ବର୍ତ୍ତମାନ ଗୁମ୍ଫା ପାଖାପାଖି ଆସି ପହଞ୍ଚି ଯାଇଛୁ। କିନ୍ତୁ ଏଠି ଦେଖୁଥିବେ ଆପଣ ଗୁମ୍ଫାଟା କେମିତି ରାସ୍ତା ଅଛି, କେତେ ଅନ୍ଧାର। ଏଠି ଜଣେ ଭାଇ ଅଛନ୍ତି, ଆମମାନଙ୍କୁ ସବୁ ନେଇକି ଯିବେ। ଏଇ ଭାଇ ଅଛନ୍ତି, ନେଇକି ଯିବେ। ଏଠି ସମସ୍ତେ ଅଛନ୍ତି, ସବୁ ଅପେକ୍ଷା ମଧ୍ୟ କରିଛନ୍ତି ଯିବା ପାଇଁ। ଏଠି ସମସ୍ତେ ଗୁମ୍ଫା ଦେଖି ସେଲ୍ଫି ନେବାରେ ବ୍ୟସ୍ତ। ତ ଏଠି ଆପଣମାନେ ଦେଖିପାରୁଥିବେ ଗୁମ୍ଫାଟା କୋଉ ଭଳିଆ ଭାବରେ ହେଇଛି।
ସେ ଚାବି ନାହିଁ ଯେ ଯାଇକି ମରିବ ଆମା।
ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। ଭାଇ, ଏ ଗୁମ୍ଫାଟା କେତେ ଲମ୍ବା ଟିକେ କହିଲ? ଗୁମ୍ଫାଟା କେତେ ଲମ୍ବା ହବ?
100 ମିଟର ଲମ୍ବା ଅଛି।
ଆଚ୍ଛା, ଏଇଟା କୋଉ ଯାଏ ଲାଗିଛି?
ଗଙ୍ଗା ଯାଏଁ।
ଗଙ୍ଗା ଯାଏ।
ହଁ, ଲାଷ୍ଟ ରିଟର୍ନ ହେଇ ଆଇବା କଥା।
ଏ ଗୁମ୍ଫାର ନାଁ କ'ଣ?
ପତାଲ ଗଙ୍ଗା।
ପତାଲ ଗଙ୍ଗା।
ପାରାବାଡ଼ି ଗୁମ୍ଫା ଯେ ଭିତରେ ପଶିଲେ ପତାଲ ଗଙ୍ଗା।
ଆଚ୍ଛା, ପାରାବାଡ଼ି ଭିତରେ ପଶିଲେ ପାତାଳ ଗଙ୍ଗା ନାଇଁ କଣ?
ହଁ। ହଁ।
ଆଚ୍ଛା, ଠିକ୍ ଅଛି। ଭାଇ ଆମକୁ ବର୍ତ୍ତମାନ ନେଇକି ଯିବେ ଗୁମ୍ଫାକୁ ଦେଖେଇବା ପାଇଁ।
ଆସ ଦିଦିମାନେ ଆସ।
ଆଉ ଆସନ୍ତୁ ଆସନ୍ତୁ, ସବୁ ଯିବା। ଆମେ ବର୍ତ୍ତମାନ ଗୁମ୍ଫାକୁ ଯାଉଛୁ, ଦେଖୁଛୁ ଗୁମ୍ଫା ଭିତରେ କ'ଣ ଅଛି। ତ ଗୁମ୍ଫା ଭିତରେ ଏଣ୍ଟ୍ରି କରୁଛୁ, ଦେଖାଯାଉ। ଏଠି ପୁରା ବସି ବସିକି ଯାଉଛୁ, ଆପଣ ଦେଖିପାରୁଥିବେ ବସି ବସିକି ଯାଉଛୁ। ଭାଇ ଆମର ଅଛନ୍ତି ପଛରେ, ଅନ୍ଧାର ହେଇଛି। ଦିଅ ମତେ ଦେଇଦିଅ। ଏଠି ଦେଖୁଥିବେ ଆପଣମାନେ ଗୁମ୍ଫା ଭିତରେ। ଆପଣ ଏଠି ବି ଦେଖନ୍ତୁ, ଆଗରେ ଯାଉଛନ୍ତି ସବୁ, ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି ଗୁମ୍ଫା ଭିତରକୁ। ଏଠି ଆମେ ତ ବର୍ତ୍ତମାନ ଯାଉଛୁ ଦି ଭାଇ ଯାକ ପଛରେ। ଓହୋ, ଦେଖାଯାଉ ପ୍ରଭୁ। ଏଠି ଛୋଟ ପୁଅଟେ ଅଛି, ଯାଉଛୁ। ହାଇ କରିଦିଅ, ହାଇ କରିଦିଅ, ହାଇ।
ସବୁଠୁ ବଢିଆ।
ଆଚ୍ଛା,
ଚାଲ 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 ରି ଚାଲ ରି।
ଏତେ ବାଟ ଆସିଲା ପରେ ଆମକୁ ଏଠି ଟିକେ ଛିଡ଼ା ହେବାକୁ ମିଳିଲା। ତ ଏଠି ଆପଣ ଦେଖୁଥିବେ ଲୋକମାନେ କେମିତି ସବୁ ଆସୁଛନ୍ତି। ଆପଣ ଦେଖୁଥିବେ କେତେ ସବୁ ଗୁମ୍ଫାକୁ। ହଁ, ମୋ ପାଖରେ ଦୁଇଟା ଫୋନ୍, ମୋ ଫୋନ୍ ଅଛି ଆଉ ତମ ଫୋନ୍ ଗୋଟେ ଅଛି। ଅନ୍ଧାର ତ ହେଇଛି ଗୁମ୍ଫା ଭିତରେ, କିନ୍ତୁ ଆମେ ଫ୍ଲାସ୍ ଲାଇଟ୍ ମାରିକି ଯାଉଛୁ। ସେ ଯୋଉ ଆଗରେ ରେଡ୍ ଗଞ୍ଜି ପିନ୍ଧିଛନ୍ତି, ସେ ଭାଇ ଆମକୁ ନେଇକି ଯାଉଛନ୍ତି। ଓ ଧୀରେ ବସିକି ବସିକି ଚାଲନ୍ତୁ।
ବର୍ତ୍ତମାନ ଆମେ ଗୁମ୍ଫା ପାଖାପାଖି ତ ବୋଧେ ପହଞ୍ଚିଗଲୁ।
ଆପଣମାନେ ଏଠି ଦେଖିଥିବେ ପାତାଳ ଗଙ୍ଗା।
ତ ବର୍ତ୍ତମାନ ଆମେ ଆଉ ଯେହେତୁ ବହୁତ ମାନେ ବାଧା ଲାଗିଲାଣି, ଯାଇ ହେବନି ତଳକୁ।
ଆମେ ବର୍ତ୍ତମାନ ଏବେ ପାତାଳ ଗଙ୍ଗା ଯାଇପାରିଲୁନି, ଗଙ୍ଗା ଜଳ ପାଇଁ ଆମେ ଯାଇପାରିଲୁନି, ଯେହେତୁ ଭାଇ ଯେଠି ଯାଇଥିଲେ ନେଇକି ଆସିଲେ। ଭାଇ ଟିକେ ସେ ଗଙ୍ଗା ଜଳ ଟିକେ। ଆମେ ବର୍ତ୍ତମାନ ପାତାଳ ଗଙ୍ଗା ଦର୍ଶନ କରିକି ଆସିଲୁ। ଏଠି ଦେଖନ୍ତୁ ଭାଇ, ଭାଇ କୋଉଠୁ ଆସିଥିଲେ?
ବଲାଙ୍ଗୀର।
ଆଚ୍ଛା, କେମିତି ଲାଗିଲା ପାତାଳ ଗଙ୍ଗା ଦେଖି?
ଭଲ ଲାଗିଲା।
ଆଚ୍ଛା, ଏଠି ସମସ୍ତେ ଆସିଥିଲେ, ତାଙ୍କ ଫ୍ୟାମିଲି ନେଇକି ଆସିଥିଲେ, ବହୁତ ସୁନ୍ଦର ଭାବରେ ଦର୍ଶନ କଲେ।
ବାବାଙ୍କର ଦର୍ଶନ ମିଳିଗଲା, ଭଲ ଲାଗିଲା।
ଏଠି ବି ଆମେ ମଧ୍ୟ ପାତାଳରୁ ଗଙ୍ଗା ଜଳ ନେଇକି ଆସିଲୁ।
ଦେଖ, ବୋତଲ ଦେଖାଯାଉ ଟିକେ ଟିକେ।
ବୋତଲ ସମସ୍ତେ ଗଙ୍ଗା ଜଳ ଧରିକି ଆସିଲୁ ସମସ୍ତେ, ଆଉ ଦର୍ଶନ କଲୁ। ଠିକ ଅଛି, ବହୁତ ଭଲ ଲାଗିଲା। ଭାଇଙ୍କ ସହିତ ବହୁତ ମିଶିକି ବି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଭାଇ।
ଜୟ ଗୁପ୍ତେଶ୍ୱର ବାବା କି।
ଜୟ। ଫାଇନାଲି ଆମେ ଗୁମ୍ଫାକୁ ଯାଇଥିଲୁ ଦର୍ଶନ, ଗୁମ୍ଫାକୁ ଗଲା ପରେ ଗଙ୍ଗା, ପାତାଳ ଗଙ୍ଗା ନେଇକି ଆସିଲୁ, ବହୁତ ଭଲ ଲାଗିଲା।
ବହୁ ପରିଶ୍ରମ, ବହୁ ଖାଲ ବହୁ ତଳ,
ଭାଇ, ଗୁମ୍ଫା ଗଲେ କେମିତି ଲାଗିଲା?
ପୁରା ହାଲିଆ, ଅକ୍ସିଜେନ ସର୍ଟ ସେଠି ବହୁତ ଗଭୀର ଖସଡ଼ା।
କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଯିଏ ବି ଏ ଗୁମ୍ଫାକୁ ଆସିବେ, ଛୋଟ ଛୁଆ ବେସିକାଲି ଆଣିକି ଆସିବେନି, ଯେଉଁମାନେ ଯାଇପାରିବେ ବହୁତ ଦୂରକୁ ସେଇମାନେ ହିଁ ଆସିବେ।
ବୃଦ୍ଧ ବୟସ ଲୋକ, ହାର୍ଟ ଲୋକ କେବେ ଯିବାକୁ ଚେଷ୍ଟା କରିବେନି।
ବୟସ୍କ ଲୋକ, ହାର୍ଟ ପେସେଣ୍ଟ ସେଠିକି ଯିବାକୁ ଚେଷ୍ଟା କରିବେନି। ଠିକ୍ ଅଛି, ଦେଖାଯାଉ। ବହୁତ ଜୋର ହାଲିଆ ଲାଗିଲାଣି, ଆମେ ଟିକେ ଯାଉଛୁ କେଉଁଠି ବର୍ତ୍ତମାନ ରେଷ୍ଟ ନେବୁ, ବସିବୁ, ତାପରେ ଯାଇକି ଆଗକୁ ଗଲା ପରେ ଆଉ ଆପଣମାନଙ୍କୁ ଜଣେଇବି।
ଟାଇମ୍ କେତେ?
ଏଠି ବର୍ତ୍ତମାନ ସମସ୍ତେ ଯାଇଥିଲେ ଭାଇମାନେ।
ଏଠି ଆମେ ବର୍ତ୍ତମାନ ରହୁଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share and subscribe କରିବେ, କାହିଁକିନା ଆ ପରେ ବହୁତ ଭଲ ଭଲ ଭିଡ଼ିଓ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସୁଛି। ସେଥିପାଇଁ ରହୁଛୁ। ଜୟ ଜଗନ୍ନାଥ।